ନମସ୍କାର, ମୁଁ ଡକ୍ଟର ଶିବପ୍ରସାଦ ସେନାପତି, SCB medical college, Cuttack. ଆଜି ଆମେ ଆଉ ଏକ କମନ୍ ହେଲ୍ଥ ଇସ୍ୟୁ ଉପରେ ଡିସ୍କସ୍ କରିବା। ତାହା ହେଲା ଶ୍ୱାସ ରୋଗ ବା ଯାହାକୁ ଆମେ ଆସ୍ଥମା ବୋଲି କହିଥାଉ। ଆସ୍ଥମା ହେଉଛି ଏକ ଶ୍ୱାସକ୍ରିୟା ଜନିତ ସମସ୍ୟା, ଯେଉଁଥିରେ କି ଆମ ଶ୍ୱାସନଳୀ ଏବଂ ଏହାର ବ୍ରାଞ୍ଚେସ୍ ଏଫେକ୍ଟେଡ୍ ହୋଇଥାନ୍ତି। ଶ୍ୱାସ ରୋଗ ଯେକୌଣସି ବୟସର ବ୍ୟକ୍ତିଙ୍କୁ ହୋଇପାରେ, କିନ୍ତୁ ବିଶେଷ କରି ଛୁଆମାନଙ୍କ କ୍ଷେତ୍ରରେ ଅଧିକା ଦେଖାଯାଏ। ଖରାଦିନ ଅପେକ୍ଷା ଶୀତ ଦିନରେ ଶ୍ୱାସ ରୋଗର ପ୍ରକୋପ ବଢ଼ିଥାଏ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଶ୍ୱାସ ରୋଗ ବା ଆସ୍ଥମା କ'ଣ, ଏହାର କାରଣ କ'ଣ, ସବୁ ଲକ୍ଷଣ ପ୍ରକାଶ ପାଇଥାଏ, ଏହାର ନିରାକରଣ ଏବଂ ଟ୍ରିଟମେଣ୍ଟ ପ୍ଲାନ୍ ସମ୍ପର୍କରେ। ପ୍ରଥମେ ଜାଣିବା ଆସ୍ଥମା ବା ଶ୍ୱାସ ରୋଗ କ'ଣ। ଆସ୍ଥମା ହେଉଛି ଏକ କ୍ରନିକ୍ ଇନଫ୍ଲାମେଟୋରୀ ଡିଜିଜ୍, ଯେଉଁଥିରେ କି ଆମ ଶ୍ୱାସ ନଳୀରେ ଇନଫ୍ଲାମେସନ୍ ହୁଏ ଏବଂ ଅଧିକା ମ୍ୟୁକସ୍ ବା ଲାଳ ତିଆରି ହୁଏ। ଏହି ମ୍ୟୁକସ୍ ସବୁ ଶ୍ୱାସ ନଳୀର ଇନସାଇଡ୍ରେ ଡିପୋଜିଟ୍ ହୋଇକି ରୁହେ, ଯାହାଦ୍ୱାରା କି ଶ୍ୱାସ ନଳୀର ଡାଇମିଟରଟା କମିଯାଏ, ଶ୍ୱାସ ନଳୀଟା ନେରୋଇଂ ହେବା ଆରମ୍ଭ କରେ ଏବଂ ଆମକୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହୋଇଥାଏ। ବର୍ତ୍ତମାନ ଦେଖିବା ଶ୍ୱାସ ରୋଗର ଲକ୍ଷଣ କ'ଣ, କ'ଣ ସବୁ ସିମ୍ପଟମ୍ ନେଇ ଶ୍ୱାସ ରୋଗୀମାନେ ଡାକ୍ତରଙ୍କ ପାଖରେ ପ୍ରେଜେଣ୍ଟ କରିଥାନ୍ତି। ପ୍ରଥମ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିମ୍ପଟମ୍ ହେଲା ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହେବା, ଅଣନିଶ୍ୱାସୀ ବା ବ୍ରେଥଲେସ୍ ଲାଗିବା। ସେକେଣ୍ଡ ହେଲା ବହୁତ ଡ୍ରାଇ କଫ୍ ହୋଇଥାଏ ଏବଂ ଛାତି ଯନ୍ତ୍ରଣା ମଧ୍ୟ ହୁଏ। 3 ନମ୍ବର ସିମ୍ପଟମ୍ ହେଲା ବାରମ୍ବାର ଛିଙ୍କ ହେବା। 4 ନମ୍ବର ସିମ୍ପଟମ୍ ହେଲା ନିଶ୍ୱାସ ପ୍ରଶ୍ୱାସ ନେଲା ବେଳେ ଗୋଟେ ହ୍ୱିସଲିଂ ସାଉଣ୍ଡ ହେବା, ଯାହାକୁ କି ଆମେ ମେଡିକାଲି ହ୍ୱିଜିଂ ବୋଲି କହିଥାଉ। ଶ୍ୱାସ ରୋଗୀମାନେ ବେଳେବେଳେ ଧଇଁ ସଇଁ ଲାଗିବା ଏବଂ ଦୁର୍ବଳ ବା ୱିକନେସ୍ ଲାଗିବା ନେଇକି ମଧ୍ୟ ଡାକ୍ତରଙ୍କ ପାଖରେ କମ୍ପ୍ଲେନ୍ କରିଥାନ୍ତି। ବର୍ତ୍ତମାନ ଦେଖିବା ଶ୍ୱାସ ରୋଗର କାରଣ କ'ଣ, କ'ଣ ପାଇଁ ଆକ୍ଚୁଆଲି ଜଣେ ବ୍ୟକ୍ତିଙ୍କୁ ଶ୍ୱାସ ରୋଗ ହୋଇଥାଏ। ପ୍ରଥମ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ କାରଣ ହେଲା ଜେନେଟିକ୍ ବା ଫ୍ୟାମିଲି ହିଷ୍ଟ୍ରି। ଯଦି ବାପା ମା ଆସ୍ଥମାରେ ଆକ୍ରାନ୍ତ ହୋଇଥାନ୍ତି, ତାହେଲେ ସେମାନଙ୍କ ପୁଅ ଝିଅ ମଧ୍ୟ ଆସ୍ଥମାରେ ପୀଡ଼ିତ ହେବାର ଚାନ୍ସେସ୍ ଅଧିକା ଥାଏ। ସେକେଣ୍ଡ କାରଣ ହେଲା ପରିବେଶ ପ୍ରଦୂଷଣ ବା ଏୟାର ପଲ୍ୟୁସନ୍। ବଡ଼ ବଡ଼ କଳକାରଖାନା ବା ଫ୍ୟାକ୍ଟ୍ରି, ମାଇନିଂ ଏସବୁରୁ ବାହାରୁଥିବା ଧୂଆଁ ମଧ୍ୟ ଶ୍ୱାସ ରୋଗର କାରଣ ହୋଇଥାଏ। ଶ୍ୱାସ ରୋଗର ଆଉ ଗୋଟେ ମେଜର କାରଣ ହେଲା ବିଭିନ୍ନ ପ୍ରକାରର ଆଲର୍ଜେନ୍। ଆକ୍ଚୁଆଲି ଆସ୍ଥମା ଗୋଟେ ଟାଇପ୍ର ଆଲର୍ଜି ଏବଂ ଆଲର୍ଜେନ୍ ବହୁତ ପ୍ରକାରର ହୋଇପାରେ, ଯେମିତିକି ଡଷ୍ଟ ଆଲର୍ଜି। ସେକେଣ୍ଡ ହେଲା ସମୁଦ୍ର କୂଳିଆ ବା କୋଷ୍ଟାଲ ଏରିଆରେ ଆଉ ଗୋଟେ ଆଲର୍ଜେନ୍ ବହୁତ କମନଲି ଦେଖାଯାଏ, ତାହା ହେଲା ଡଷ୍ଟ ମାଇଟ୍। ଏମାନେ ସୋଫା ସେଟ୍ ଏବଂ ମୋଟା ଗଦିରେ ଲୁଚିକି ଥାନ୍ତି। ସୋ ଡଷ୍ଟ ମାଇଟ୍ରୁ ରକ୍ଷା ପାଇବା ପାଇଁ ଆପଣଙ୍କୁ ମିନିମମ୍ 3-4 ଦିନକୁ ଥରେ ସୋଫା ସେଟ୍ ଏବଂ ଗଦିକୁ ଖରାରେ ଶୁଖେଇବାକୁ ପଡ଼ିବ। ଘାସର ପଲେନରେ ମଧ୍ୟ କିଛି ଲୋକଙ୍କୁ ଆଲର୍ଜି ହୋଇଥାଏ। ବହୁତ ଲୋକଙ୍କର ଫୁଡ୍ ଆଲର୍ଜି ଥାଏ। କିଛି ଫୁଡ୍ସ ଯାହାକି ମୋଷ୍ଟଲି ଆଲର୍ଜି କରେ, ସେସବୁ ହେଲା କଙ୍କଡ଼ା, ଚିଙ୍ଗୁଡ଼ି, ଅଣ୍ଡା ଏବଂ ଏଗ୍ ପ୍ରଡକ୍ଟ, ସୋୟାବିନ୍, ପିନଟ୍ ବା ଚିନାବାଦାମ। ଚିନାବାଦାମ ବା ପିନଟ୍ରେ କିଛି ଲୋକଙ୍କର ବହୁତ ହି ସିଭିୟର ବ୍ରଙ୍କୋସ୍ପାଜମ ହୋଇଥାଏ। କକ୍ରୋଚ ବା ଅସରପା ଚାଇଲ୍ଡହୁଡ୍ ଆସ୍ଥମାର ଏକ ମୁଖ୍ୟ କାରଣ। ପଶୁ ପକ୍ଷୀଙ୍କ ସହ ମିଳାମିଶା କଲେ ମଧ୍ୟ ସେମାନଙ୍କ ଲୋମରୁ ଆମକୁ ଆଲର୍ଜି ହୋଇପାରେ। ଯେକୌଣସି କାରଣରୁ ମଧ୍ୟ ଆଲର୍ଜି ହୋଇପାରେ। ସେଥିପାଇଁ କ'ଣ ପାଇଁ ଆଲର୍ଜି ହୋଇଛି ତାହା ଜାଣିବା ବହୁତ ସମୟରେ କଷ୍ଟସାଧ୍ୟ ହୋଇପଡ଼େ। ଏଥିପାଇଁ ଆମକୁ ପେସେଣ୍ଟର ଡିଟେଲ ହିଷ୍ଟ୍ରି ନେବାକୁ ପଡ଼େ। ଆସ୍ଥମା ହେବାର ଆଉ ଏକ ପ୍ରମୁଖ କାରଣ ହେଲା ସ୍ମୋକିଂ ବା ଧୂମପାନ। ସ୍ମୋକିଂ ଦୁଇ ପ୍ରକାର ହୋଇଥାଏ, ଗୋଟେ ହେଲା ଆକ୍ଟିଭ ସ୍ମୋକିଂ ଆଉ ଗୋଟେ ହେଲା ପ୍ୟାସିଭ ସ୍ମୋକିଂ। ଆକ୍ଟିଭ ସ୍ମୋକିଂରେ ଜଣେ ବ୍ୟକ୍ତି ଡାଇରେକ୍ଟଲି ନିଜେ ସିଗାରେଟ୍ ଟାଣନ୍ତି। ଏହା ଛଡ଼ା ଯଦି ସେମାନଙ୍କ ସରାଉଣ୍ଡିଂରେ ଆଉ ଯେଉଁମାନେ ବି ରହିଲେ, ସେମାନେ ସିଗାରେଟ୍ ଧୂଆଁକୁ ଟାଣି ନିଅନ୍ତି, ଯାହାଦ୍ୱାରା କି ସେମାନେ ମଧ୍ୟ ଶ୍ୱାସ ରୋଗରେ ପୀଡ଼ିତ ହେବାର ଆଶଙ୍କା ଥାଏ। ଏହାକୁ ପେସିଭ୍ ସ୍ମୋକିଂ ବୋଲି କୁହାଯାଏ। ଗାଁ ଗହଳିରେ ଜାଳେଣୀ ହିସାବରେ କୋଇଲା, ଘଷି, କାଠ ଏଇସବୁର ୟୁଜ୍ କରାଯାଏ, ଯେଉଁଥିରେ କି ଅଧିକା ପରିମାଣର ଧୂଆଁ ବାହାରିଥାଏ ଏବଂ ଏସବୁ ବି ଆସ୍ଥମା ହେବାର ଏକ କାରଣ ହୋଇପାରେ। ହଠାତ୍ ପାଣିପାଗରେ ପରିବର୍ତ୍ତନ, ଯେମିତିକି ବର୍ଷା ଋତୁ ଏବଂ ଶୀତ ଋତୁର ପ୍ରାରମ୍ଭରେ ଆସ୍ଥମା ବା ଶ୍ୱାସ ରୋଗର ଆଶଙ୍କା ବଢ଼ିଯାଇଥାଏ। ଥଣ୍ଡା ଧରିବା ଖାଦ୍ୟ, ଯେମିତିକି କୋଲ୍ଡ ବିଭରେଜେସ୍, ଆଇସ୍କ୍ରିମ୍, ଦହି, କାକୁଡ଼ି, କଦଳୀ ଏସବୁ ମଧ୍ୟ ଅଧିକା ଖାଇବା ଦ୍ୱାରା ଆମର ଶ୍ୱାସ ରୋଗ ହୋଇଥାଏ। ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ ବା ଇମ୍ୟୁନିଟି ପାୱାର କମ୍ ଥାଏ, ସେମାନେ ଶ୍ୱାସ ରୋଗରେ ଆକ୍ରାନ୍ତ ହେବାର ଚାନ୍ସେସ୍ ଅଧିକା ଥାଏ।
ଏକ୍ସେସିଭ୍ ଏକ୍ସରସାଇଜ କରିବା ଦ୍ୱାରା ମଧ୍ୟ ଆସ୍ଥମା ଟ୍ରିଗର ହୋଇଥାଏ। ଯଦି ଆପଣ ଏକ୍ସରସାଇଜ ବନ୍ଦ କରିଦେବେ, ତାହେଲେ ଏସବୁ ଆସ୍ଥମାରୁ ଆପଣ ରକ୍ଷା ପାଇପାରିବେ। GERD ବା ଗ୍ୟାଷ୍ଟ୍ରୋ ଇସୋଫେଜିଆଲ ରିଫ୍ଲକ୍ସ ଡିଜିଜ୍, ଯେଉଁଥିରେ କି ଆମର ଯେଉଁ ଷ୍ଟୋମାକ୍ ବା ପାକସ୍ଥଳୀର କଣ୍ଟେଣ୍ଟ ରହିଛି, ତାହା ଇସୋଫାଗସ୍ ବା ଖାଦ୍ୟ ନଳୀ ଉପରକୁ ଉଠି ଆସେ, ତାହା ମଧ୍ୟ ଆସ୍ଥମାକୁ ଟ୍ରିଗର କରିଥାଏ। କିଛି ଡ୍ରଗ୍ର ସାଇଡ୍ ଇଫେକ୍ଟ, ଯାହା ଯୋଗୁଁ କି ଆସ୍ଥମା ହେବାର ରିସ୍କ ବଢ଼ିଯାଏ, ଯେମିତିକି ବିଟା ବ୍ଲକର, ଯାହାକୁ ଆମେ ହାର୍ଟ ପେସେଣ୍ଟମାନଙ୍କୁ ପ୍ରେସକ୍ରାଇବ୍ କରିଥାଉ। ଆଉ ଗୋଟେ ଟାଇପ୍ର ଡ୍ରଗ୍, ଯାହାକୁ କି ଆମେ ଏନ୍ଏସ୍ଏଡ୍ ବୋଲି କହିଥାଉ, ନନ୍ ଷ୍ଟିରଏଡାଲ ଆଣ୍ଟି ଇନଫ୍ଲାମେଟୋରୀ ଡ୍ରଗ୍, ଯେମିତିକି ଆସ୍ପିରିନ୍, ଏସିକ୍ଲୋଫେନାକ୍, ଡାଇକ୍ଲୋଫେନାକ୍, ଆଇବୁପ୍ରୋଫେନ୍, ଏମାନଙ୍କର ସାଇଡ୍ ଇଫେକ୍ଟ ମଧ୍ୟ ଆସ୍ଥମା ରୋଗର ଏକ କାରଣ ହୋଇଥାଏ। ଇମୋସନାଲ ଷ୍ଟ୍ରେସ୍, ଅତ୍ୟଧିକ ମାନସିକ ଚିନ୍ତା ମଧ୍ୟ ଆସ୍ଥମାକୁ ଇଣ୍ଡ୍ୟୁସ୍ କରେ। ଆସ୍ଥମା ବା ଶ୍ୱାସର ସିମ୍ପଟମ୍ ବା ଲକ୍ଷଣ ଦେଖାଗଲେ ଆପଣ ଯେତେବେଳେ ଡକ୍ଟରଙ୍କ ପାଖକୁ ଯାଆନ୍ତି, ଏହାକୁ ଡାଇଗ୍ନୋଜ୍ କରିବା ପାଇଁ ଆମେ କିଛି ବ୍ଲଡ୍ ଟେଷ୍ଟ କରିଥାଉ, ଛାତିର ଏକ୍ସରେ କରିଥାଉ ଏବଂ ପଲମୋନାରୀ ଫଙ୍କସନ୍ ଟେଷ୍ଟ ମଧ୍ୟ କରିବାକୁ ପଡ଼େ। ଆସ୍ଥମାକୁ ସମ୍ପୂର୍ଣ୍ଣ ରୂପେ ଟ୍ରିଟମେଣ୍ଟ କରିବା କଷ୍ଟସାଧ୍ୟ ହେଲେ ମଧ୍ୟ ଏହାକୁ ଆମେ ନିୟନ୍ତ୍ରଣ ବା କଣ୍ଟ୍ରୋଲରେ ରଖିପାରିବା। ଅନଟ୍ରିଟେଡ୍ ଏବଂ ଅନଡାଇଗ୍ନୋଜ୍ ଆସ୍ଥମା କିଛି ପେସେଣ୍ଟକୁ ବହୁତ ହି ସିରିୟସ୍ କଣ୍ଡିସନକୁ ଠେଲିଦିଏ ଏବଂ ଏହି ଟାଇମ୍ରେ ପେସେଣ୍ଟକୁ ଆମେ ହସ୍ପିଟାଲାଇଜ୍ କରିଥାଉ। ଏହି ସମୟରେ ଆମେ କିଛି ଲାଇଫ୍ ସେଭିଂ ଏମର୍ଜେନ୍ସି ଇଞ୍ଜେକ୍ସନ୍ ଦେଇଥାଉ, ଯେମିତିକି ଆସେ ଇଞ୍ଜେକ୍ସନ୍ ଡେରିଫାଇଲିନ୍। ଏହା ଆପଣଙ୍କ ଶ୍ୱାସନଳୀକୁ ଡାଇଲେଟ୍ କରିବାରେ ହେଲ୍ପ କରେ। ଏହା ସହିତ ଆମେ କିଛି ଷ୍ଟିରଏଡ୍ ଇଞ୍ଜେକ୍ସନ୍ ମଧ୍ୟ ଦେଇଥାଉ, ଯେମିତିକି ଇଞ୍ଜେକ୍ସନ୍ ହାଇଡ୍ରୋକର୍ଟିସନ୍ ଅର୍ ଇଞ୍ଜେକ୍ସନ୍ ପ୍ରାଇମାକର୍ଟ। ଏସବୁ ବ୍ୟତୀତ ଶ୍ୱାସ ରୋଗୀମାନଙ୍କ ପାଇଁ ଆମେ ନିବୁଲାଇଜେସନ୍ ମଧ୍ୟ ଆଡ଼ଭାଇସ୍ କରିଥାଉ। ଆସ୍ଥମା ସିଭିୟର ହେଲେ ଏହା ଆପଣଙ୍କ ଜୀବନ ମଧ୍ୟ ନେଇପାରେ, ସୋ ଏହାକୁ ଅଣଦେଖା କରନ୍ତୁ ନାହିଁ। ଆସ୍ଥମା ରୋଗୀଙ୍କ ପାଇଁ ଆମେ ଇନହେଲର ଦେଇଥାଉ ଏବଂ ଏହି ଇନହେଲରରେ ଲୋ ଡୋଜ୍ ଷ୍ଟିରଏଡ୍ ଏବଂ ବ୍ରଙ୍କୋ ଡାଇଲେଟର ଭଳି ଡ୍ରଗ୍ ରହିଥାଏ। ବର୍ତ୍ତମାନ ଦେଖିବା ଶ୍ୱାସରୁ ରକ୍ଷା ପାଇବା ପାଇଁ କ'ଣ ସବୁ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ପ୍ରଥମ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ଯଦି କୌଣସି ଜିନିଷରେ ଆପଣଙ୍କର ଏଲର୍ଜି ରହୁଛି, ତାହାଠାରୁ ଦୂରେଇ ରୁହନ୍ତୁ। ଏୟାର ପଲ୍ୟୁସନକୁ ଏଭଏଡ୍ କରନ୍ତୁ। ସ୍ମୋକିଂ କରନ୍ତୁ ନାହିଁ ଏବଂ ସ୍ମୋକିଂ କରୁଥିବା ଲୋକଙ୍କ ସରାଉଣ୍ଡିଂରେ ମଧ୍ୟ ରୁହନ୍ତୁ ନାହିଁ। ଘରକୁ ଡଷ୍ଟ ଫ୍ରି କରନ୍ତୁ ଏବଂ ପିଲୋ, ଗଦି ଏସବୁକୁ ସଫା ରଖନ୍ତୁ। ଶୀତ ଦିନରେ ନାକ ପାଟିକୁ ଘୋଡ଼େଇ ରଖନ୍ତୁ। ଶ୍ୱାସ ରୋଗୀମାନେ ବର୍ଷ ତମାମ ଗରମ ପାଣି ପିଇବା ଅଭ୍ୟାସ କରନ୍ତୁ ଏବଂ ଗରମ ପାଣିରେ ହିଁ ଗାଧୋଇବାକୁ ଚେଷ୍ଟା କରନ୍ତୁ। କୋଲ୍ଡ ଏନଭିରନମେଣ୍ଟକୁ ଏକ୍ସପୋଜର ହୁଅନ୍ତୁ ନାହିଁ। ଅଦାରେ ତିଆରି ଚା ପିଅନ୍ତୁ। ଯୋଗାଭ୍ୟାସ କରନ୍ତୁ। ଶ୍ୱାସ ରୋଗୀମାନେ ଆଟଲିଷ୍ଟ 20ରୁ 30 ମିନିଟ୍ ପ୍ରତିଦିନ ମର୍ଣ୍ଣିଂ ଏବଂ ଇଭିନିଂରେ କପାଳଭାତି ଏବଂ ଅନୁଲୋମ ବିଲୋମକୁ ଅଭ୍ୟାସ କରନ୍ତୁ। ଆପଣଙ୍କର ଯଦି ଶ୍ୱାସ ରୋଗ ଅଛି, ତାହେଲେ ଡାକ୍ତରଙ୍କ ପରାମର୍ଶ କ୍ରମରେ ଇନହେଲର ୟୁଜ୍ କରନ୍ତୁ ଏବଂ ବିନା ଡାକ୍ତରଙ୍କ ପରାମର୍ଶରେ ନିଜେ ନିଜେ ଇନହେଲରର ୟୁଜ୍ କରିବା ବନ୍ଦ କରନ୍ତୁ ନାହିଁ। ଏସିଡ୍ ରିଫ୍ଲକ୍ସ ଯୋଗୁଁ ଯଦି ଆପଣମାନଙ୍କର ଆସ୍ଥମା ଇଣ୍ଡ୍ୟୁସ୍ ହେଉଛି, ତାହେଲେ ଏହାକୁ କମାଇବା ପାଇଁ ଆପଣ କିଛି ପ୍ରୋଟନ୍ ପମ୍ପ ଇନହିବିଟର ବା PPI ଟ୍ୟାବଲେଟକୁ ୟୁଜ୍ କରନ୍ତୁ, ଯେମିତିକି ଟ୍ୟାବଲେଟ୍ ରାବେପ୍ରାଜଲ, ଟ୍ୟାବଲେଟ୍ ପାଣ୍ଟୋପ୍ରାଜଲ। ଆସ୍ଥମା ପେସେଣ୍ଟମାନଙ୍କ ପାଇଁ ମୁଁ ଦୁଇଟି ଭ୍ୟାକ୍ସିନ୍ ରେକମେଣ୍ଡ କରିବି। ପ୍ରଥମଟି ହେଲା ଫ୍ଲୁ ଭ୍ୟାକ୍ସିନ୍, ସେକେଣ୍ଡ ହେଲା ନ୍ୟୁମୋକୋକାଲ ଭ୍ୟାକ୍ସିନ୍। ବର୍ତ୍ତମାନ ଦେଖିବା ଶ୍ୱାସ ରୋଗୀମାନଙ୍କ ପାଇଁ କିଛି ଘରୋଇ ଉପଚାର ବା ହୋମ୍ ରେମିଡିଜ୍। ନମ୍ବର 1 ହେଉଛି ପ୍ରତିଦିନ 50ରୁ 60 ଗ୍ରାମ ନଡ଼ିଆ ଖାଆନ୍ତୁ। ସେକେଣ୍ଡ ହେଲା କିଛି ଡାଲଚିନି ପାଉଡର ନିଅନ୍ତୁ। ଯେତିକି ଡାଲଚିନିର ପାଉଡର ନେଇଛନ୍ତି, ଏକ୍ଜାକ୍ଟଲି ସେତିକି ଆମାଉଣ୍ଟର ଦେଶୀ ମହୁ ମିଶାନ୍ତୁ। ଏହାକୁ ଗୋଳା କରି ଚୋବେଇ ଚୋବେଇ ଖାଆନ୍ତୁ ଏବଂ ଖାଇସାରିଲା ପରେ ଗୋଟେ ଗ୍ଲାସ୍ ଉଷୁମ ଗରମ ପାଣି ପିଅନ୍ତୁ। ଲଗାତାର କିଛି ଦିନ ଏସବୁକୁ ବ୍ୟବହାର କଲେ ମଧ୍ୟ ଆପଣ ଶ୍ୱାସ ରୋଗରୁ ଉପଶମ ପାଇପାରିବେ। ମୁଁ ଯେଉଁ ସବୁ ଆଡ଼ଭାଇସ୍ କହିଲି, ଏସବୁକୁ ଫଲୋ କରନ୍ତୁ ଏବଂ ଶ୍ୱାସ ରୋଗରୁ ରକ୍ଷା ପାଆନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ମୋ ଭିଡ଼ିଓ ଭଲ ଲାଗୁଥିଲେ ଏହାକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲ୍ ଡକ୍ଟର ସେନାପତି SCB MCHକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଯେକୌଣସି ହେଲ୍ଥ ପ୍ରୋବ୍ଲେମ୍ ଥିଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ତାର ମୁଁ ଆନ୍ସର ରଖିବାକୁ ଚେଷ୍ଟା କରିବି। ରହିଲି, ନମସ୍କାର।